ଟାଟା ପାୱାରର ଜାତୀୟ ସଡ଼କ ସୁରକ୍ଷା ମାସ 2026 ପାଳିତ। ଟିପିଏନ୍ଓଡିଏଲ୍ର ଯାଜପୁର ଡିଭିଜନ ତରଫରୁ ଜାତୀୟ ସଡ଼କ ସୁରକ୍ଷା ମାସ 2026 30/1/2026 ତାରିଖ ଶୁକ୍ରବାର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନରେ ଥିବା ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିକାଶ କୁମାର ମଲ୍ଲିକ ଓ ଟିପିଏନ୍ଓଡିଏଲ୍ ଯାଜପୁର ଶାଖାର ସୁରକ୍ଷା ଅଧିକାରୀ ସନ୍ତୋଷ ମହାରଣା ଉଦ୍ଘାଟନ କରିଥିଲେ। ଉକ୍ତ ସଭାର ଟିପିଏନ୍ଓଡିଏଲ୍ର ସୁରକ୍ଷା ଅଧିକାରୀ ସଡ଼କ ସୁରକ୍ଷା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଶେଷରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁରକ୍ଷା ଅଧିକାରୀ ଆଦିତ୍ୟ ପ୍ରକାଶ ଧଳ ଓ ଏସ୍.କେ. ଇଶାନ ଆଲମ ପରିଚାଳନା କରିଥିଲେ। ସରୋଜ କୁମାର ଧଳଙ୍କ ରିପୋର୍ଟ, ପ୍ରମେୟ ଟିଭି।